ପୁରୁଷ ଥାଉ ଥାଉ ଆପଣ କେମିତି ମୋ ଭାଇକୁ ପସନ୍ଦ କଲେ, ମୁଁ ଖାଲି ସେଇ କଥା ଭାବୁଛି। ସେତେବେଳେ ମୁହଁ ଲୁଚେଇକି ଛିଡ଼ା ହେଇଛନ୍ତି କଣ ପାଇଁ? ଓଢ଼ଣା ଖୋଲନ୍ତୁ ମ୍ୟାଡାମ। ଆପଣଙ୍କ ପରି ଦେବୀଙ୍କର ଦର୍ଶନ କରିବା ନିହାତି ଦରକାର। ଓଢ଼ଣା ଖୋଲନ୍ତୁ ମ୍ୟାଡାମ, ଓଢ଼ଣା ଖୋଲନ୍ତୁ।
ତୋ ଚେହେରା ନିଆରା, ତୋ ଇଶାରା ନିଆରା, ତୋ ରୂପ ରଙ୍ଗ ସବୁ ନିଆରା।
ବାସ୍ ସପନା, ଯେ ଯେତେ ଟାଇମରେ ମୁଁ ହସ୍ପିଟାଲ ରହି ତମ ସହ କଣ୍ଟାକ୍ଟ ରହିପାରିଲି, ମୁଁ କହିଲି ତମେ ମୋ ଭାଇଙ୍କୁ ବାହା ହେଇଗଲ ନା। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର ପ୍ରଥମ ଷ୍ଟ୍ରୋକ୍ ସରିଛି, ମୋ ଆୟୁଷ ଆଉ ବେଶୀ ଦିନ ନାହିଁ ଜାଣିପାରି ତମେ ଶେଷରେ ମୋ ବଡ ଭାଇଙ୍କୁ ବାହା ହେଇଗଲ।
ତମେ ଭୁଲ ବୁଝୁଛ ଜଗନ।
ହେଲେ ତମେ ଯଦି ଆଉ କାହାକୁ ବାହା ହେଇଥାନ୍ତ ନା, ବିଶ୍ୱାସ କର ସପନା, ମୁଁ ଟିକେ ବି ମନ ଦୁଃଖ କରିନଥାନ୍ତି। ମୋ ଭାଗ୍ୟରେ ମୋ ସପନା ନାହିଁ ବୋଲି ଭାବି ମୋ ମନକୁ ମୁଁ ବୁଝେଇ ଦେଇଥାନ୍ତି। ହେଲେ ତମେ ମୋ ଭାଇକି ବାହା ହେଇ ଏମିତି ଆଘାତ ଦେଲ, ଏମିତି ଯନ୍ତ୍ରଣା ଦେଲ ଯେ ମତେ ଯେମିତି ଲାଗୁଛି ଆଜି ମୋର ଶେଷ ଦିନ।
ନାଇଁ ଜଗନ, ତମେ ସେମିତି କୁହନି। ତମେ ଆହୁରି ଅନେକ ଦିନ ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ। ଆଉ ଦରକାର ପଡ଼ିଲେ ମୋ ଆୟୁଷ ମୁଁ ତମକୁ ଦେଇଦେବି ଜଗନ, ତମକୁ ଦେଇଦେବି ମୁଁ।
ହସିଗଲ ସପନା। ଆରେ ତମେ ଯେତେବେଳେ ମୋର ନୁହଁ, ତମ ଆୟୁଷ କେମିତି ମୋର? ହେଲେ ଏବେ ବି ମୁଁ ବୁଝିପାରୁନି କାହିଁକି, କଣ ପାଇଁ, କୋଉ ସ୍ୱାର୍ଥ ପାଇଁ ତମେ ମୋ ବଡ ଭାଇକୁ ବାହା ହେଲ?
ଅଜାଣା ଘା କାହାକୁ ଦେଖେଇ ହୁଏନି ଜଗନ, କି ନିଜେ ବି ଦେଖେଇ ହୁଏନି। ଠିକ ସେମିତି କୌଣସି ପରିସ୍ଥିତିରେ କାହାକୁ ସତଟା କହି ବି ହୁଏନି।
ଠିକ ଅଛି,
କହି ହୁଏନି।
ତମେ ଯେତେବେଳେ ମୋ ଭାଇକି ବାହାରି ଆମ ଘରକୁ ଆସିସାରିଛ, ମୋର ଆଉ ସେସବୁ କଥା ଜାଣିବା ଦରକାର ନୁହଁ।
ଭୁଲ ଏକା ମୋର ନୁହେଁ ଜଗନ, ଭୁଲ ବି ତମର ଅଛି। କାହିଁକି ତମେ କହୁଥିଲ ତମ ବାପା ମାଙ୍କର ତୁମେ ଗୋଟିଏ ବୋଲି ପୁଅ? ବାପା ମା ଛଡା ଏ ଦୁନିଆରେ ତମେ କେହି ବି ନାହାନ୍ତି। କାହିଁକି ତମେ ତମ ବଡ ଭାଇ ଭାଉଜଙ୍କ କଥା ପାଖରେ ଲୁଚେଇ ରଖିଥିଲ?
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ହେଲେ ତମେ ମତେ ଏମିତି ସରପ୍ରାଇଜ ଦେଲ, ଏମିତି ସରପ୍ରାଇଜ ଦେଲ ଯେ ଏ ଯନ୍ତ୍ରଣା ଏ ଜୀବନରେ ମୁଁ ଭୁଲି ପାରିବିନି। ଏ ଦୁଃଖ ମୋ ଜୀବନର ସବୁଠୁ ବଡ ଦୁଃଖ ରହିଯିବ, ସବୁଠୁ ବଡ ଦୁଃଖ।
ଜଗନ, ମତେ
ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁ।